ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ଆମେ ନୂଆ ପକେଟ୍ ଲଗେଇବା ଶିଖିବା। ଆଉ ଡବଲ୍ ଜିପର ଅଛି ଦୁଇ ସାଇଡ଼୍ରେ। ତ ସେଟା କେମିତି ଲାଗୁଛି ଆପଣମାନେ ଫୁଲ୍ ଦେଖନ୍ତୁ। ପ୍ରଥମତଃ ପିସ୍ ନେବା। ପିସ୍ ନେଲା ପରେ ଏହାର ପାର୍ଟସ୍ କ'ଣ କ'ଣ ସବୁ ଲାଗିବ ବର୍ତ୍ତମାନ ଏଇଠି ଲଗେଇବା। ଏଇଟା ହେଉଛି ପକେଟିଂ। ଏ ଚଟକା ଦେଇଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଚଟକା ଦେଇଛି। ଏଟା ହେଉଛି ଜାତି ପାଇଁ, ଏଟା ହେଉଛି ଆମର ପକେଟିଂ ପାଇଁ, ଲେନ୍ଥିଂ ଏଠୁ ଏତିକି। ତ ବର୍ତ୍ତମାନ ଆମେ ଲଗେଇବା ଏଇଠୁ, ଆଉ ଟିକେ ଲଗା।
उससे होगा ही नहीं। उससे जाने के बाद बात नहीं करती, उससे जाने के बाद बात नहीं करती, उससे पहले तो मुंह कर देती। नहीं, नहीं होगा तो तेरे है ना, तेरे वाला मेरे को दे देना।
ଏହାକୁ କଟିଂ କରିବା।
मैं क्यों दूँ तेरे को?
କଟିଂ ହେଇଗଲା। ପୁଣି ୟାକୁ ନଉଟେଇବା। ନଉଟେଇକି ଟିକେ ନଖ ମାରିବା ପାଇଁ ପଡ଼ିବ, ନଖ ନ ମାରିଲେ ଏଇଟା ପରଫେକ୍ଟ ବସିବ। ପୁଣି ଭାଙ୍ଗିଲେ ପୁଣି ୟାକୁ ଦାବ ନେବା ଗୋଟେ, ବାସ୍
10 ଫିଟ 6 କେଜି, 10 ଫିଟ।
ଗୋଟେ ହାଫ୍ ଇଞ୍ଚ ମାପର ଦାବ ନେବା। ବାସ୍, ଏବେ ଆମର ଘର ରେଡ଼ି ହେଲା। ପୁଣି ୟାକୁ ଜିପର ଲଗେଇବା। ଜିପର ଲଗେଇ ୟାକୁ ଉଲ୍ଟି ଦେବା। ଏଥିରେ ଜିପର ଲଗେଇବା। ବାସ୍, ପୁଣି ୟାକୁ ଆମେ ପକେଟ୍ ଭାଙ୍ଗ ଲଗେଇବା। ୟାକୁ ପୁଣି ପଲଟେଇବା। ପଲଟେଇ ୟା ଉପରେ ଗୋଟେ ସିଲାଇ ପକେଇବା। ବାସ୍, ସିଲାଇ ପଡ଼ିଲା। ପୁଣି ଆମର ଏଟାକୁ ଜଏଣ୍ଟ କଲେ ପୁଣି ୟା ଉପରେ ଗୋଟେ ପଟି ବସିବ। ଏଇଟା ଗୋଟେ, ବାସ୍, ଏଟା ଗୋଟେ ପଟି ବସିବ। ତ ଦୁଇ ଭାଙ୍ଗ କରି ଫୋଲ୍ଡ କରିବା, ବସିବ। ପୁଣି ୟା ଉପରେ ସିଲାଇ। ପୁଣି ଏଟାକୁ ଆମେ ଟାଙ୍କି ଲଗେଇବା ପାଇଁ ପଡ଼ିବ, ନଚେତ ଇଏ ଚେନ୍ ଖସି ଯାଇପାରେ। ପୁଣି ଏଠି ଗୋଟେ ପଟି ବସିବ। ବର୍ତ୍ତମାନ ଏଟା ହେଉଛି ରେଡ଼ି ହେଲା। ୟାକୁ ରିକଟିଂ ବି କରିବା ପାଇଁ ପଡ଼ିବ। ବର୍ତ୍ତମାନ ଏଟା ଗୋଟେ ସାଇଡ଼୍ ରେଡ଼ି ହେଲା। ଆଉ ଗୋଟେ ସାଇଡ଼୍ ରେଡ଼ି କରିବା। ଏଇଟା ୟାକୁ ପୁଣି ସେମିତି ସେମ୍ ଅପରେସନ୍, ଟଟକା ଟଟକା।
ବାଗଡ଼ିଆ କେତେ?
ବାସ୍, ପୁଣି ୟାକୁ ରିକଟିଂ, ତାପରେ ପୁଣି ନଖ ମାରିବା।
ଖାଇତେ ବି ପାରୁନାହାନ୍ତି ଚିଟିଂବାଜ। ତା ଭାଇ ମିଠା ବାଣ୍ଟିଲା, ଏ ଗୋଟେ ତ ମିଠା ବାଣ୍ଟୁଛି ଚିଟିଂବାଜ।
ପୁଣି ସେମ୍ ଦାବ ନେବା। ପୁଣି ୟାକୁ ପଲଟେଇବା, କାହିଁକିନା ଚେନ୍ ଲାଗିବ। ଚେନ୍ଟାକୁ ବସିବାର ଏ ଚେନ୍ ୟା ଲକ୍ ଦେଖିବା ପାଇଁ ପଡ଼ିବ। ଲକ୍ ନ ଦେଖି ଯଦି ପଡ଼ିବ, ଓଭରଲାକ୍ରେ ପଡ଼ିଯିବ ଆମର। ତାକୁ ଉପରକୁ ଉଠେଇଦେବା, ବାସ୍।
जाके वो काम कर रहा, क्या मतलब पागल।
ପଲଟେଇକି ୟାକୁ ସିଲେଇ ଲଗେଇବା।
रहता था, बात नहीं कर रहा था।
ପୁଣି ୟାକୁ ପଟି ଲଗେଇବା।
तेरा क्या बोल रहा है ये पागला भी, ये भी साथ में
ପଟିଟା ଏକଦମ ପରଫେକ୍ଟ ଭାବରେ ବସିବାକୁ ପଡ଼ିବ, ନହେଲେ ଠିକ୍ ମାପରେ ନ ବସିଲେ ଟିକେ ଅଡ଼ୁଆ ହେବ।
जब इधर रहता तो मैं चला गया, फोन मिलने भी चला गया। मैं अरे मेरी बात सुनो, दूसरी बात
ଦେଖିପାରୁଥିବେ, ପକେଟ୍ ଆମର ୟାକୁ ୟା ସମାନ, ଏଠି ବି ସମାନ।
किससे मिलने गया?
ପକେଟ୍ ୟାକୁ ସମାନ ଆସିବ, ଏଠି ବି ସମାନ ଆସିବ, ତ ଏଟା ବି ସମାନ ଆସିବ।
किसका शादी करा रहा?
ତ ବର୍ତ୍ତମାନ ଦେଖିପାରିବେ ୟା ଭିତରେ ଚେନ୍ କେମିତି ଲାଗିଛି।
किसका करा रहा है? भाभी का।
ଚେନ୍ଟା ଖୋଲିଦେଲେ ବାସ୍, ଆରାମସେ ୟା ଭିତରେ ତୁମର ପକେଟ୍ ହେଇଗଲା।
हाँ, उसका क्या?
ଦେଖିପାରୁଥିବେ ପକେଟ୍।
ପର୍ସ ରଖ, ଯାହା ବି ରଖ, ପୁଣି ଚେନ୍ ଲଗେଇଦେବ, ସେଫ୍ଟି। ନା ଚୋର ଚୋରି କରିପାରିବ ନା କ'ଣ କରିବ, କେହି ଜାଣିତେ ପାରିବେନି। ଏହାର କାମ ଏଇଆ। ବାସ୍, ଇଏ ହେଲା ବେଟର।
ଭାଇ भी बच्चा हुआ या नहीं?
ବେଳେବେଳେ ମନେ ପଡ଼େ ସେଇ ଛୋଟ ପିଲାବେଳ କାହାଣୀ, କେତେ ଖୁସି ଖୁସିରେ ଥିଲେ ଆମେ। ଯେତେ ଯେତେ ବଡ଼ ହେଉଛେ, ସେତେ ସେତେ ଟେନସନ୍ ମଥାରେ, ସେତେ ସେତେ ଦୁନିଆର ଦାୟିତ୍ୱ ଏ ତ ନେବାକୁ ପଡ଼ିବ। ପ୍ରତ୍ୟେକ ପୁଅ ମାନେ ପୁଅମାନଙ୍କର କାହାଣୀ ହେଉଛି ଏଇଆ। ଯେତେ ବି ଯାହା ସେମାନେ କରନ୍ତୁ, ଦାୟିତ୍ୱ ନେବାକୁ ପଡ଼ିବ। ଦାୟିତ୍ୱ ମଣିଷ ଜୀବନରେ ନାହିଁ ଆଜ୍ଞା, କିନ୍ତୁ ଦାୟିତ୍ୱ ସାଙ୍ଗେ ସାଙ୍ଗେ ଟେନସନ୍ ବି ବେଳେବେଳେ ବହୁତ ଏତେ ହେଇଯାଉଛି, ଯାହାକି ମାନେ ଭାରସାମ୍ୟ ହେଉଛି, ମାନେ ଯେତିକି ଓଜନ ଜଣେ ଉଠେଇବା କଥା ତାଠୁ 3 ଗୁଣା ଓଜନ ହେଇଯାଉଛି। ଏମିତି ଚାଲିଛି। ଭଗବାନ ଦେଖାଯାଉ କେଉଁ ରାସ୍ତାରେ ଆମକୁ ନେଇଯାଉଛନ୍ତି। ତ ସାଙ୍ଗମାନେ, ଆଉ ଏମିତି ତ ଆମର କାମ ଦାମ ତ ଚାଲିଛି। ଆଉ ସବୁ ପିଲା ନାଇଁ ପଳେଇଗଲେଣି କାମରୁ, ଆମେ 2-3 ଜଣ ବସି କାମ କରୁଛୁ, କାହିଁକିନା ଆମର ଘରର ଜିମ୍ମେଦାରୀ ଦାୟିତ୍ୱ ଟିକେ ଅଧିକା ଅଛି। ତ ସେଥିପାଇଁ ଆମକୁ ଆଉ ଟିକେ 2 ଘଣ୍ଟା କି ଘଣ୍ଟେ ଅଧିକା ଖଟିବା ପାଇଁ ପଡ଼ିବ। ପ୍ରାୟ ସବୁ ପୁଅମାନଙ୍କର ଭାଗ୍ୟ ଏଇଆ, କିଏ କେଉଁଠି ବାହାରେ ଖଟୁଛି, କିଏ କେଉଁଠି ବିଭିନ୍ନ ପ୍ରକାର କାମରେ ଯିଏ ଯାହା ଅଛନ୍ତି। ସମସ୍ତଙ୍କର ତ ବିଭିନ୍ନ ପ୍ରକାର ସମସ୍ୟା ନିହାତି ଥିବ। କିଏ ଧାର କର, ଜମି ଫମି, ଦୁନିଆ ସବୁ ପ୍ରୋବ୍ଲେମ୍ ପ୍ରାୟ ପୁଅମାନଙ୍କ ପାଖରେ ହିଁ ରହେ, ଖାସ କରିକି ଘରର ବଡ଼ ପୁଅ। ସାନ ପୁଅ ପାଇଁ ଯେଉଁ ପୁଅମାନେ ଦାୟିତ୍ୱବାନ, ଦାୟିତ୍ୱ ଯେଉଁମାନେ ନିଜ କାନ୍ଧରେ ନେଇଥିବେ, ନିଶ୍ଚିତ ମାନେ ସେମାନଙ୍କ କାମରେ ଏଇସବୁ ଭାର ଥିବ। ଦୁନିଆ ଟେନସନ୍ରେ ରହିକି କାମ କରୁଛେ, କେତେବେଳେ ଟେନସନ୍ ତ କେତେବେଳେ ହସ ଖୁସି। ହସ ଖୁସି କାହିଁ, ସୁଖ। ଯେମିତି ଆମର ଗୀତ ଗୁଡ଼ିଏ ଓଡ଼ିଆ ଗୀତ ଅଛି, ଦୁଃଖ ଚିହ୍ନା ଝିଅ ସୁଖ ପରଦେଶୀ, ଏଇଟା। ଆଉ ସେପଟେ କିଛି କାମ ବି ଚାଲିଛି ସେମାନଙ୍କର, ଆମର ବି କାମ ଚାଲିଛି। ଏଇଟା ଲାଷ୍ଟ ପିସ୍ ସାରିବା, ସାରିକିରି ଘରକୁ ଯିବା। ପୁଣି ଘରେ ଯାଇକି ଆଜି ପଖାଳ ଖାଇବା, ପଖାଳ ଖାଇକି ବାସ୍ ତାପରେ ଟିକେ ଆରାମ। ଆରାମ ଆଉ କାହିଁ, ପୁଣି ଭିଡ଼ିଓ ଯେଉଁ ଆମେ ସୁଟ୍ କରୁଛେ ଦିନ ସାରା, ସେଗୁଡ଼ାକ ଏଡ଼ିଟିଂ କରିବା, ତାର ଏଡ଼ିଟିଂ ଅଛି। କାମ ଗୋଟିଏ ପ୍ରୋବ୍ଲେମ୍ କ'ଣ, ବସି ରହିବାକୁ ପଡ଼ିବ, 12 ଘଣ୍ଟା ବସିବା ପାଇଁ ପଡ଼ିବ। ଆପଣ ନ ବସିବେ ମାନେ ପଇସା କରିବା କଷ୍ଟ। ତ ସାଙ୍ଗମାନେ, ତ ସମୟ ହେଇଗଲାଣି, ଆଉ ଘରକୁ ଯିବା। ଆଜିର ଅଧ୍ୟାୟ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।